ବନ୍ଧୁକ ମାରଣାସ୍ତ୍ର ଦେଖାଇ ଦୁର୍ବୁତ୍ତ ବ୍ୟାଙ୍କ ଲୁଟ୍। ଦିନ ଦ୍ୱିପହରରେ ବ୍ୟାଙ୍କରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣ ଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ବାଇକ୍ରେ 8 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ବ୍ୟାଙ୍କ କର୍ମଚାରୀ ଏବଂ ଭିତରେ ଥିବା ଗ୍ରାହକଙ୍କୁ ଭୟଭୀତ କରାଇ ଲୁଟି ନେଲେ ଟଙ୍କା। ସମସ୍ତେ ବଙ୍ଗଳା ଭାଷାରେ କଥା ହେଉଥିଲେ। 8 ଜଣଙ୍କ ମଧ୍ୟରୁ 2 ଜଣଙ୍କ ମୁହଁରେ ମାସ୍କ ଲଗାଇଥିଲେ। ପ୍ରଥମେ ସିସିଟିଭିର କନେକ୍ସନ କାଟି ପରେ ମାରଣାସ୍ତ୍ର ସାହାଯ୍ୟରେ ଭୟଭୀତ କରାଇ ଟଙ୍କା ଲୁଟି ନେଇଥିବା ଭିତରେ ଥିବା ଜଣେ ଗ୍ରାହକ କହିଛନ୍ତି। ଲୁଟ୍ ପରେ ବ୍ୟାଙ୍କର ବାହାର ପଟୁ ତାଲା ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ।
ଦେଇକି ଜଷ୍ଟ ଯାଇଥାନ୍ତି ବ୍ଲକ। ମୁଁ ତ ଆସିଥିଲି। ମୁଁ ତ ଆସିଲା ବେଳକୁ ସମସ୍ତେ ହାତ ଟେକିକି ଠିଆ ହେଇଛନ୍ତି। ମୋତେ ତ ବେକରେ ଭୁଜାଲି ରଖିଦେଇକି ହେଉଛି ଧକ୍କା ମାରିକି ଭିତରକୁ ପଠାଇଦେଲେ, ଭର୍ତ୍ତି କରିଦେଲେ। ତାପରେ ମୋତେ କହିଲେ, ମୋବାଇଲ ଦିଅ। ମୁଁ କହିଲି, ମୋ ପାଖରେ ମୋବାଇଲ ନାହିଁ, ମୁଁ ତ SHG ମା, ମୋ ପାଖରେ ମୋବାଇଲ କାଢ଼ୁ ଆସିବ। ଦେଇକି ସାର୍ ହେଉଛି ତାର ଫାର ଆମକୁ ସବୁ ବନ୍ଧୁକ ଫନ୍ଧୁକ ଦେଖେଇକି ତାର ଫାର ସବୁ କାଟିଦେଲେ। କାଟିଦେଲା ପରେ ହେଉଛି ପାଇଖାନା ଭିତରକୁ ଆମକୁ ସବୁ ଯେତିକ ଥିଲେ ସବୁ ଲୋକ, ଆମକୁ ସମସ୍ତଙ୍କୁ ଭର୍ତ୍ତି କରିଦେଲେ ପାଇଖାନା ଭିତରେ। ପାଇଖାନା ଭିତରୁ ଭର୍ତ୍ତି କରିଦେଇକି ତ ହେଉଛି ଯାହା ବାକି ବାଦ ବାକି ଚାରିଆଡ଼େ ଖୋଜିଲେ। ଖୋଜି ଦେଇକି ତ ହେଉଛି ସେଠୁ କାଢ଼ି ଆଣିଲେ, କହିଲେ ଝରକା ଖୋଲା ଅଛି କହିକି। ତାପରେ ସେଠୁ କାଢ଼ି ଆଣିକି ହେଉଛି ମ୍ୟାନେଜର ସାର୍ ଯେଉଁଠି ବସନ୍ତି, ସେ ରୁମ୍ରେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଇକି ତ ଲକ୍ କରିଦେଲେ ଆଉ।
ଆପଣ କେତେ ଜଣ ଥିଲେ ଭର୍ତ୍ତି କରାଯାଇଥିଲା?
ହଁ, 10-12 ଜଣ ଖଣ୍ଡେ ଥିଲେ।
କେତେ ଜଣ ସେମାନେ ଥିଲେ?
ସେମାନେ 8 ଜଣ ଥିଲେ।
ସେମାନେ କୋଉଥିରେ ଆସିଥିଲେ କ'ଣ କିଛି?
ଏଇଠି ମାନେ ବ୍ୟାଙ୍କ ଆଗରେ ହେଉଛି, କିନ୍ତୁ 2ଟା ବାଇକ୍ ଥିଲା। କିନ୍ତୁ ମୁଁ ଯେତେବେଳେ ଆସିନି ଜଷ୍ଟ ହେଉଛି ବ୍ୟାଙ୍କକୁ, ସେତେବେଳେ ହେଉଛି ବୋଲେରୋ ଗୋଟେ ହେଉଛି ଏନ୍ଏଚ୍ର ଠିଆ ହେଇଥିଲା। ସେଠି ଥିଲେ ଲୋକ ତଥାପି 4-5 ଜଣ ଖଣ୍ଡେ ସେ ବୋଲେରୋରେ। ତାପରେ ତ ମୁଁ ପଳେଇ ଆସିନି, ଜଷ୍ଟ ପଶିଛି।
ଲୋକମାନଙ୍କ ଭିତରୁ କିଛି ଚିହ୍ନା ଲୋକ ଜଣା
ନା, ଚିହ୍ନା ଲୋକ ନୁହେଁ। ଜଣେ ହେଉଛି ଗେରୁଆ ସାର୍ଟ, ଗୋଟେ ପଞ୍ଜାବୀ ପିନ୍ଧିଛି ଆଉ ମୁହଁରେ ମାସ୍କ ଲଗେଇଛି, ବାଙ୍ଗରା ହେଇକି ସେ ଲୋକଟେ। ଆଉ ସବୁ ଧଳା କୁର୍ତ୍ତା ପିନ୍ଧିଛନ୍ତି, ଧଳା ମୁହଁରେ ଲଗେଇଛନ୍ତି। ଯେଉଁମାନେ ବନ୍ଧୁକ ଧରିଛନ୍ତି, ସେମାନେ କିନ୍ତୁ ମାସ୍କ ଲଗେଇ ନାହାନ୍ତି।
ସେମାନେ ମାନେ କୋଉ ଭାଷାରେ କଥାବାର୍ତ୍ତା?
ବଙ୍ଗାଳୀ, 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 ବଙ୍ଗାଳୀରେ।
ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି ସାର୍ କିଛି? ବର୍ତ୍ତମାନ କେତେ କ'ଣ ଲୁଟ୍ ହେଇଛି?
6ରୁ 7 ଜଣ ଆସିଛନ୍ତି ଏଥିରେ। ଆଉ ସେମାନେ କିଛି ସାର୍ପ କଟିଂ ୱେପନ୍ ଆଉ ସମ୍ ପିସ୍ତଲ, ରିଭଲଭର ଲାଇକ୍ ଅବଜେକ୍ଟ ଧରିଥିବାର I witness ମାନେ ଦେଖିଛନ୍ତି। ଆଉ ସେମାନେ ଆଗରୁ ସେମିତି ଷ୍ଟଡ଼ି କରିକି ଯାଇଛନ୍ତି, ଫୁଲ୍ ପ୍ରିପାରେସନ୍ ଆସିଛନ୍ତି। ତାଙ୍କର ଏସ୍କେପ୍ କରିବା ପାଇଁ ବି ଗାଡ଼ି ରଖିଥିଲେ ଏଇଠି। ଆଉ ଆସିକି ସେମାନେ ଆଗ ମ୍ୟାନେଜରକୁ ଇଏ କରିକି ତାପରେ ଷ୍ଟ୍ରଙ୍ଗ ରୁମ୍ ଯାଇ କ୍ୟାସ୍ ନେଇଛନ୍ତି। ତାର କ୍ୟାସ୍ର ଯେତେ ଯାଇଛି ଲସ୍, ତାର ଏଷ୍ଟିମେସନ୍ ଚାଲିଛି। ତ ଆମର ଡେଫିନେଟଲି ଆମର ଆସିଛି, କିଛି ଜିନିଷ କ୍ୟାପଚର୍ ହେଇଛି।
କିଛି ଜଣାପଡ଼ିଛି କି ସାର୍?
ଯଦି କ୍ୟାପଚର୍ ହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିକି ସେଠି ଯାହା କ୍ଲୁ ସବୁ କଲେକ୍ଟ କରୁଛି, ତ ଦେଖିକି ଆମେ ଇନଭେଷ୍ଟିଗେସନ୍
କେତେ ଟଙ୍କା ଲୁଟ୍ ହେଇଛି ବୋଲି ଜଣାପଡ଼ୁଛି?
ଏବେ ଏଷ୍ଟିମେସନ୍ ଚାଲିଛି, ଏବେ ଏଷ୍ଟିମେସନ୍ ଚାଲିଛି। ଫାଇନାଲ୍ ହେଲେ ବ୍ୟାଙ୍କ ଅଥରିଟି ଆପଣଙ୍କୁ ଜଣାଇବ।
ଗ୍ରାହକମାନଙ୍କୁ ଲୁଟ୍ ହେଇଛି, ସେମାନେ କେମିତି ପାଇବେ ପଇସା?
ଆମେ ଚେଷ୍ଟା କରିବୁ ଜଲ୍ଦି ଡିଟେକ୍ଟ କରିବା ପାଇଁ ଯଦି
ସାର୍, କୋଉ ଗାଡ଼ି ସେମାନେ ବ୍ୟବହାର କରୁଥିଲେ, ସେମାନେ ଆସିଥିଲେ ବି?
ହାଇୱେରେ ଗୋଟେ ବଡ଼ ଗାଡ଼ି ଥିଲା। ଆଉ ଏଠିକୁ କେତେ ଜଣ କହୁଛନ୍ତି, କିଛି ୱିଟନେସ୍ର ଭ୍ୟାରିଂ ଆକାଉଣ୍ଟ ଆସୁଛି। So we'll see with time.
କୋଉ ଅଞ୍ଚଳ ଲୋକ ସାର୍
ଏବେ ସେମାନେ ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି, ମୁଁ ପ୍ରିଡୋମିନାଣ୍ଟଲି ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି କହୁଛି।
ସାର୍, ନର୍ଥ ବାଲେଶ୍ୱର ଯେତେ ଗୁଡ଼ା ବ୍ୟାଙ୍କ ରବରିଂ ହେଲାନି, ପୋଲିସ ସକ୍ସେସ୍ ହେଇନି ଧରିବା।
ଗୋଟେ ବୋଲି ସାର୍ ଧରା ପଡ଼ିନି ଆଜି ପର୍ଯ୍ୟନ୍ତ?
ଆମର ବର୍ଡ଼ର ଟିକେ ରହୁଛି, ମାନେ ବହୁତ ପାଖ ଅଛି ବର୍ଡ଼ର ଏଇଟା, ତ ସେଥିପାଇଁ।
ସାର୍, ଆଜି ଲୁଟ୍କୁ ନେଇ କୋଉ କୋଉ ଜାଗାରେ ସାର୍ ବର୍ତ୍ତମାନ ସୁଦ୍ଧା ନାକା ଲଗାଗଲାଣି
ବହୁତ ବାଟ ଅଛି। ଆମର ୱେଷ୍ଟବେଙ୍ଗଲ ବର୍ଡ଼ରରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସବୁ ଜାଗାରେ ଆମର ପୁଲିସ, ଜଳେଶ୍ୱର ପୁଲିସ, SDPO Jaleswar ତାକୁ ଲିଡ୍ କରିକି ଧରୁଛନ୍ତି।
କେତୋଟି
ଦେଖାଯାଉ କ'ଣ କିଛି।
ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।